ହ୍ୟାଲୋ, ହାଇ, ନମସ୍କାର। ଏବେ ପ୍ରାୟ ରାତି 11ଟା। ଆମେ ଯାଉଛୁ ଆଜି ବୁଲିବାକୁ। ଆଜି ଦୁର୍ଗା ପୂଜା ବୁଲିବା ଚାଲନ୍ତୁ। କେତେ ସୁନ୍ଦର ଆଲୋକ ସାଜସଜା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କୁହନ୍ତୁ ନା। ଆଲୋକମାଳାରେ ପୁରା ସଜେଇ ହେଇଛି ସାରା ସହର। ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖ ଶାନ୍ତିରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଏଇ ଭାବନା ସହିତ ଆଜି ଆମେ ବାହାରିଲେ ପୂଜା ବୁଲିବାକୁ। ବାଇକ୍ରେ ଆଜି ପୁରା ସାରା ବାଲେଶ୍ୱର ଆମେ ବୁଲିଦେବା। ମାଙ୍କର ଅତି ପ୍ରିୟ ପାଣି କଖାରୁ ଏଠି ରଖାହେଇଛି ଦେଖନ୍ତୁ, ମାଙ୍କ ପାଖରେ ବଳି ପଡ଼ିବ ବୋଲି। ଚାଲନ୍ତୁ ଯିବା ଏବେ ମାନସିଂ ବଜାର। ସେଠି ଆଉ ଏକ ସୁନ୍ଦର ମୂର୍ତ୍ତି ଦେଖିକି ଆସିବା।
ତମେ କରିପାରିବ।
ଚପଲ ଏଇଠି।
ରାତି ଅଧରେ ଆମର ବାହାରିଲା।
ଏଠି କ'ଣ ସକାଳୁ ସରିଲା ନାଇଁ? ଆଜି ରାତିରେ କଲେକ୍ସନ୍ କଲାଣି। ନାଇଁ, ଏଠି ଲୋକ ସବୁ ଅନ୍ୟ ଜାଗା ରାତିରେ କଲେକ୍ସନ୍ କରୁଛନ୍ତି, ରାତିରେ ପୂଜା ହବ।
ନା, ଆମର ସକାଳ 7ଟା, 7ଟାରୁ 9ଟା।
କୋଉଥିରେ କରୁଛନ୍ତି? ଏଇଟା ଆଉ ଯିବାନି ଭିତରକୁ, ଏଇଠି କରିଦେବା।
ଜୟନ୍ତୀ ପାଇଁ ଏତେ ବଢ଼ିଆ ମନ୍ଦିର କରିଛନ୍ତି। ତା ଫଟୋଟା ଦେଖ, କେଡ଼େ ବଢ଼ିଆ କରାହେଇଛି।
ଯାଉଛି, ତୁମେ ରାସ୍ତାରେ ଠିଆ ହବ। ଏଇଟା ଆସିଲା ନା ପୁରା ସେଇ ଯୋଉ ରୌପ୍ୟ ଜୟନ୍ତୀ ସମାରୋହ, ଏଇଟା ବଡ଼ କରିକି ଆଣ ବାଲେଶ୍ୱର।
କିଛି ଖାଇନି ସେ।
ସର୍ବୋପକାର କରଣାୟ ସଦାର୍ଥଚିନ୍ତା एभिर्हतैर्जगदुपैति सुखं तथेति कुर्वन्तु नाम नरकाय चिराय पापं संग्राम मृत्युमधिगम्य।
ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12881 Shalimar Puri Garib Rath AC superfast 2 number ପ୍ଲାଟଫର୍ମରେ ଆସୁଅଛି।
ଏଟା କେତେ ସୁନ୍ଦର ସଜା ହେଇଛି।
चाचा, इधर आ तू पहले। ले, चाचा। इसको भी लगाओ, इसको पहले, इसको टीका लगाओ। चलो लगाओ। बाबू ले, पहले लगाओ।
ଆଉ ଗୋଟେ ପୂଜା।
ଇଏ ପୁରା ରାଜୁବାସ କରାହେଇଛି, ମାନେ ବେଶୀ ହାଇଟ୍ କରାହେଇନି, ଡେକୋରେସନ୍ କରିକି ଛାଡ଼ି ଦିଆହେଇଛି। ରାଜୁବାସ।
ମୁଁ ଦେଖି ଯେତେବେଳେ ଫଟୋ ଉଠେଇଦେବି।
ଅଷ୍ଟମୀ ଦେଖ, କୁକୁଡ଼ା ଆସିଗଲା କାଲିକା ପାଇଁ।
ହଁ।
ପଲ୍ଲବା ପଞ୍ଚପଲ୍ଲବମିତ୍ୟୁକ୍ତ ନାନେନ ଦୈବତଂ ବୁଦା, ନାନେନ ଦୈବତଂ ବୁଦା। ପଞ୍ଚକଷାୟ ଜପ।
ପୁରା ଠାକୁରଙ୍କ ଉପରେ।
ମହିଷାସୁର ନା ସେ ଯାତ୍ରା ବାଲା ମହିଷାସୁର ସବୁବେଳେ ଏକ ନମ୍ବର।
ପୁରା ଗୋଲ୍ଡେନ ଗୋଲ୍ଡେନ, ପୁରା ଗୋଲ୍ଡେନ ଗୋଲ୍ଡେନ ଆଉ।
ତଉଳେ। ମୁସ୍କିଲ
ହୁଁ।
ତଳେ ଗୋଟେ ଛୋଟ ଦୁର୍ଗାଟେ କରାହେଇଛି। ଏଇଟା ମାଇକୁ ଛୋରା ଆମର ଯାତ୍ରା ଦେଖଉଛୁ। ଏଇଟା ଦେଖ, ଏଇଟା କେଡ଼େ ବଢିଆଟା ହେଇଛି ଦେଖ।
ଏଇଟା କଣ ଏମିତି କରିଛନ୍ତି?
ଦେଖ, ଡେକୋରେସନ, ମୁସ୍କିଲ ଡେକୋରେସନ ଦେଖ।
ପୁରା କରିଛନ୍ତି କେମିତି ଦେଖୁଛ ନା? ପୁରା ପାରମ୍ପରିକ ଇଏରେ ହେଇଛି ଆଉ।
ବଢିଆ ବୁଲି ବୁଲି ଦେଖ।
ଡେକୋରେସନଟା ପୁରା।
ରଥ ଫତ କେତେ କରାହେଇଛି ବଢିଆ।
ହୁଁ।
ରଥ ଫତ କେତେ ବଢିଆ କରାହେଇଛି।
ହୁଁ।
ନମସ୍କାର ସାର୍। ବିନୋଦ।
ଏବେ ଆମେ ବୁଲାବୁଲି ସାରି ଘରକୁ ଫେରିଲୁ। ମା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏତିକି କହି ଆଜିର ଭିଡ଼ିଓ ଶେଷ କରୁଛି। ଜୟ ମା ଦୁର୍ଗା।